Okay, I will attend the meeting.
What? ତମେ ଆଜି ମିଟିଂ ଆଟେଣ୍ଡ କରିବାକୁ ଯିବ? ନୋ we, ତମେ ଆଜି କୁଆଡ଼େ ବି ଯିବନି। ତମେ ମତେ ପ୍ରମିସ୍ କରିଥିଲ ବାବା।
ପ୍ରକାଶ, ଶୁଣ ପ୍ରକାଶ, ତମକୁ ମୋ ସାଙ୍ଗରେ ଲଞ୍ଚ କରିବାକୁ ପଡ଼ିବ। ଏ କଥା ଯେମିତି ଭୁଲି ନ ଯାଅ।
Hello, hello. ଫୋନଟା କଟିଗଲା ବୋଧେ।
କ'ଣ ହେଲା ବାବା?
ସେ କିଛି ନୁହେଁ, ଗୋଟେ ଫରେନ୍ ଇନଭେଷ୍ଟର ଆମ କମ୍ପାନୀ ସହିତ କୋଲାବୋରେଟ୍ କରିବାକୁ ଚାହୁଁଛି। ମୁଁ ଏବେ ଆମେରିକାରେ ଚେନ୍ ଅଫ୍ ହୋଟେଲ୍ସର ପ୍ଲାନ୍ କରୁଛି, ସେଥିପାଇଁ ଏ ମିଟିଂଟା ବହୁତ ଜରୁରୀ।
ଅନନ୍ୟା, ଭାଇଙ୍କୁ ତାଙ୍କ କାମ କରିବାକୁ ହିଁ ହବ। ସେ ହିଁ ତ ଆମ ଫ୍ୟାମିଲିକୁ ଚଳଉଛନ୍ତି ନା। ପ୍ଲିଜ୍ ତାଙ୍କୁ ଅଟକାଅନି।
ଏଇ ଦେଖୁ ଦେଖୁ ଲୁହ ହଜିଗଲା, ଓଠରେ ଖେଳିଲା ହସ। ମନ ଖୋଜୁ ଖୋଜୁ ଖୁସି ପାଇଗଲା, ସପନ ଲାଗିଲା ସତ। ସ୍ନେହର ପଣତ କାନି ରଖିଦେଲା ବୋଧେ ଆଣି, ସ୍ନେହର ପଣତ କାନି ରଖିଦେଲା ବୋଧେ ଆଣି, ଗଢ଼ି ଦେଇ ସିଏ ସମ୍ପର୍କର ପରିଭାଷା।
ଜାଣିଛି ତୁ ଏଇ ଭିତରେ ବହୁତ ବଡ଼ ହେଇଗଲୁଣି, ହେଲେ ମୋ ପାଇଁ ତୁ ଏବେ ବି ମୋ କୁନି ଝିଅ ହେଇଅଛୁ। ମୁଁ ତତେ କେତେ ଦିନରୁ ଦେଖିନି।
ଆଶା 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 ସେ ଆଶା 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 ସେ ଆଶା ସେ ଆଶା।
ସେଇଠି ରହ।
ହଁ ଲୋ, ସୁନାଟା।
ସତରେ ମୋ ଝିଅଟା ଆଜି କେଡ଼େ ସୁନ୍ଦର ଦିଶୁଛି ମ। ହଁ, ଦେଖାଯିବନି କେମିତି ଯେ? ଇଲୋ ଅନାଲୋ, ଏଇ ଘରର ଝିଅ ପରା।
ଆରେ ମୋ ନାତୁଣୀ ଆସିଲାଣି ପରା।
ଜେଜେ,
କେମିତି ଅଛି ମୋ ସୁଇଟ୍ ହାର୍ଟ?
ମୁଁ ବହୁତ ଭଲ ଅଛି ଜେଜେ, ଆଉ ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି।
ତୁ ମୋତେ ଭୁଲିଗଲୁ, ଥରୁଟିଏ ବି ମୋତେ ଦେଖିବା ପାଇଁ ତୋର ଇଚ୍ଛା ହଉନି। ମୁଁ ଆଉ କ'ଣ କରିଥାନ୍ତି? ମୋର ଦୋଷ କ'ଣ?
ମନୋରମା, ଯାଅ ସେ ବଡ଼ ସୁନା ଚେନ୍ଟା ନେଇ ଆସ।
କୋଉ ଚେନ୍ଟା?
ଆରେ ଗୋଟେ ତ ମୁଁ ଆଦିର ବୋହୂ ପାଇଁ ରଖିଛି, ସେଇଟା ନୁହେଁ ଆରଟା, ସେଇଟା ମୁଁ ଅନନ୍ୟା ପାଇଁ ରଖିଛି।
ଆରେ ମୋ ଭାଇଟା ତ ମାନେ ବଡ଼ ହେଇଗଲାଣି, ଘରକୁ ବୋହୂ ନେଇ ଆସିଲାଣି। କାଇଁ ମତେ ତ କେହି କହିନାହାନ୍ତି।
ହଁ ଅନନ୍ୟା, ତୁ ଠିକ୍ କହିଛୁ। ମତେ ବି ସେୟା ଲାଗୁଛି। ୟା ଭିତରେ ଆମ ଆଦିଟା ବଡ଼ ହେଇଗଲାଣି। ନାଇଁ ମାନେ ତା ରଙ୍ଗ ଢଙ୍ଗ ଦେଖିଲେ ତ ସେୟା ଲାଗୁଛି।
ନାଇଁ ନାଇଁ ଜେଜେ, ସେ ସୁନା ଫୁନା ମୁଁ ପିନ୍ଧେନି, ତମେ ସେଇଟା ଅଙ୍କିତା ପାଇଁ ରଖିଦିଅ, ସେ ପିନ୍ଧୁ।
କେଡ଼େ ବୋକି ଝିଅଟା କିଲୋ। ସେ ଚେନ୍ଟା ତୋର, ଆମ ବଂଶର ପରମ୍ପରା ଆଉ ବଡ଼ମାନଙ୍କର ଆଶୀର୍ବାଦ, ଆଉ ସେଇଟା ହେଉଛି ବହୁତ ଶୁଭ। ତୁ କାହିଁକି ମନା କରୁଛୁ?
ସ୍ନେହର ପଣତ କାନି ଖୋଜିକି ପାରିବାଣି, ସ୍ନେହର ପଣତ କାନି ଖୋଜିକି ପାରିବାଣି, ହଜିଥିବା ସେଇ ସମ୍ପର୍କର ପରିଭାଷା। ଆଶା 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 ସେ ଆଶା।
ମୁଁ ଅନେକ ବେଳୁ ଲକ୍ଷ୍ୟ କଲିଣି ଇଏ ମୋତେ ଦୂରରୁ ଠିଆ ହେଇ ଦେଖୁଛନ୍ତି। ଇଏ କିଏ? ମୁଁ ତ ୟାଙ୍କୁ ଠିକ୍ ସେ ଚିହ୍ନି ପାରିଲିନି। ଆରେ ମତେ ଟିକେ କୁହ ଇଏ କିଏ?
ଆଶା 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 ସେ
ଅନନ୍ୟା ଭାଉଜଙ୍କ ସହିତ ଏମିତି ବ୍ୟବହାର କରିବାର ମାନେ କ'ଣ? ସେ ଆଉ ବଦଳି ଯାଇନି ତ?
ସେ
ମଦର ଇଣ୍ଡିଆ। ମୋ ମଦର ଇଣ୍ଡିଆର ଆଖି ଦିଟା କେବେଠାରୁ ମ୍ୟୁନିସିପାଲିଟି କଳ ହେଇଗଲାଣି, କାଇଁ ମୁଁ ତ ଜାଣିପାରିଲିନି। କେତେ ଯେ ପାଣି ନଷ୍ଟ ହେଇଗଲାଣି, ଆଉ ଏଠି ସମସ୍ତେ ପାଣି ନାହିଁ ପାଣି ନାହିଁ ବୋଲି କହୁଛନ୍ତି।
ସ୍ନେହର ପଣତ କାନି ରଖିଦେଲା ବୋଧେ ଆଣି, ସ୍ନେହର ପଣତ କାନି ରଖିଦେଲା ବୋଧେ ଆଣି, ଗଢ଼ି ଦେଇ ସେ ସମ୍ପର୍କର ପରିଭାଷା। ଆଶା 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 ସେ ଆଶା।
କ'ଣ ଏତିକି ବୁଝିପାରିଲୁନି ମା? ମୁଁ ଏତେ ଦିନ ପରେ ଫେରିଲା ପରେ ମୁଁ ଯଦି ମୋ ମାଆକୁ ଏୟାରପୋର୍ଟରେ ନ ଦେଖି ତାହେଲେ ମୋତେ କେତେ ଯେ କଷ୍ଟ ହେବ। କହ ମା, କାହାକୁ ପ୍ରଥମେ ଦେଖିଥାନ୍ତି? କାହା ପାଇଁ ମୁଁ ଆସିଥିଲି? ସାଙ୍ଗମାନେ ଯେତେବେଳେ ନିଜ ମା ମାନଙ୍କ ସହିତ ସେଲ୍ଫି ନେଉଥିଲେ, ତୁ ଭାବ ସେତେବେଳେ ମୋତେ କେମିତି ଲାଗୁଥିବ। ମୋ ଆଖି ଦିଟା ଖାଲି ସବୁଆଡ଼େ ତତେ ହିଁ ଖୋଜୁଥିଲା। ହଁ ମା, ତତେ ହିଁ ଖୋଜୁଥିଲା। କହ ମା, ତୁ କ'ଣ ଭାବୁଥିଲୁ ମୁଁ ତତେ ନ ଦେଖି ସେଠି ଖୁସି ହେଇଥାନ୍ତି? ତୁ ବୁଝିପାରିବୁନି ମା, ଯଦି ଠିକ୍ 2 ଘଣ୍ଟା ପୂର୍ବରୁ ମୁଁ ତତେ ଦେଖିଥାନ୍ତି ତାହେଲେ ସବୁଠାରୁ ବେଶୀ ଖୁସି ମୁଁ ହେଇଥାନ୍ତି।
ମୁଁ ପ୍ରକୃତରେ ମୁଁ
ଆରେ, ଆମ ନାତୁଣୀଟା ଆଜି କିଛି ଖାଇବ ନା ନାହିଁ? ଓହୋ, ଠିଆ ହେଇ ମୋ ଗୋଡ଼ଟା କାଟିଲାଣି। କେତେବେଳେ ଯାଏ ଆଉ ନ ଖାଇ ନ ପିଇ ନାତୁଣୀ ପାଇଁ ଅପେକ୍ଷା କରିଥିବି। ମା ଝିଅଙ୍କର ଏ କନ୍ଦା କଟା ମାନ ଅଭିମାନ ସରିଲା ନା ନାହିଁ? ଆଉ ଯଦି ସରିଲା, ମୋତେ ଖାଇବାକୁ ମିଳିବ ନା ନାହିଁ?
ଦେଖୁନ କେମିତି ତାଙ୍କ ନାଟକ ଆରମ୍ଭ ହେଇଗଲା।
ଆପଣ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଖାଇବା ବାଢ଼ି ଦେଉଛି।
ମୁଁ ଟିକେ ଜଷ୍ଟ 2 ମିନିଟ୍ରେ ଫ୍ରେଶ୍ ହେଇକି ଆସୁଛି।
ତୋ ପାଇଁ ଗୋଟେ ଚକୋଲେଟ୍ ଆଣିଛି, ଆଉ ତୋ ପାଇଁ କିଛି ବି ନୁହେଁ।
କ'ଣ ଆସିଗଲ? ମୁଁ ଏଠି ଥାର୍ଡ ଟେବୁଲରେ ବସିଛି।
ଶିଲା, ପ୍ଲିଜ୍, ତମେ ଜାଣିଛ ଆଜି ମୋ ପକ୍ଷରେ ତମ ସହିତ ଲଞ୍ଚ କରିବାଟା ବହୁତ ଡିଫିକଲ୍ଟ। ଅନନ୍ୟା ଆସିଛି, ମୁଁ ଆଜି
ଓହୋ, ପ୍ରକାଶ ରାଉତ ଏବେ ତାଙ୍କ ବାପା ମା ପୁଅ ଝିଅଙ୍କ ସହିତ ଲଞ୍ଚ କରିବେ, ହ୍ୟାପି ଫ୍ୟାମିଲି, ଏଇଆ ନା? କେତେ ଦିନ ହେଲା ଦେଖୁଛି ତମେ ମୋତେ ଇଗ୍ନୋର କରୁଛ। ଏବେ ବୁଝିଲି କାହିଁକି। କାହିଁକି ନା ତମେ ଏବେ ଜଣେ ଫ୍ୟାମିଲି ମ୍ୟାନ୍।
ଶିଲା, ତମେ ମୋତେ ଭୁଲ ବୁଝୁଛ। କେବଳ ଆଜି ଗୋଟିଏ ଦିନ, ପ୍ଲିଜ୍।
ନୋ, ଆମର ତ ଏମିତି କଥା ହେଇନଥିଲା ପ୍ରକାଶ। ତମେ ତ କହିଥିଲ ଏବେଠାରୁ ତମର ସବୁ ଦିନ ଯାକ ମୋର, ତମକୁ ଆସିବାକୁ ହିଁ ପଡ଼ିବ। ଆଉ ଯଦି ନ ଆସ, ଆଜି ଏମିତି କିଛି ଘଟିବ ଯୋଉଟା ତମେ କେବେ ବି ଇମାଜିନ୍ କରିନଥିବ। Okay, bye.
Sheila, Sheila.
ଆରେ ଲାଲି, ତୁ କୋଉଠି ଥିଲୁ? ଆସିଲା ବେଳଠୁ ମୁଁ ତତେ ଖୋଜୁଛି। ଏଥର ମାମୁଁ ଘରକୁ ଯିବାକୁ ଟାଇମ୍ ମିଳିଲାନି କି?
ତୁ ତ ଜାଣିଛୁ, ଛୁଟି ହେଲେ ମୁଁ ମାମୁଁ ଘରକୁ ପଳାଏ। ହେଲେ ଯେତେବେଳେ ଜାଣିଲି ତୁ ଆସିଛୁ, ମୁଁ ଦୌଡ଼ିକି ପଳେଇ ଆସିଲି।
ତୁ ଯାହା କହ ବାବା, ଦିଦିକୁ ସତରେ ତୁ ବହୁତ ଭଲ ପାଉ। ଦିଦି ପାଇଁ ତ ଆଟଲିଷ୍ଟ ତୁ ଟିକେ ଦୌଡ଼ିକି ତ ଆସିଲୁ। ଆଉ କିଏ ହେଇଥିଲେ ତୁ କ'ଣ ଶୁଣିଥାନ୍ତୁ?
ହଁ ହେଲା ଯେ, ତୁ ଏମିତି ପୁରୁଣା କାଳିଆ ହିରୋଇନଙ୍କ ଭଳି ଶାଢ଼ୀ କ'ଣ ପିନ୍ଧିଛୁ?
ଜାଣିଛୁ ଦିଦି, ୟା ସାଇଜର କୌଣସି ଡ୍ରେସ୍ ମିଳୁନି, ଇଭେନ୍ କି ଟ୍ରିପଲ୍ ଏକ୍ସେଲ୍ ଡ୍ରେସ୍ ବି ୟାକୁ ଜମା ବି ହଉନି। ନା କ'ଣ ଲାଲି ଦିଦି, ଠିକ୍ କହିଲି ତ?
ଚୁପ୍ ଚୁପ୍ କର ମୋ ସୁନା ଭଉଣୀଟା।
ଲାଲିଟା ଆମର ଶାଢ଼ୀ ପିନ୍ଧିକି ମା ଦୁର୍ଗାଙ୍କ ଭଳିଆ ଦେଖାଯାଉନି? ଖାଲି ତାର ତୃତୀୟ ନୟନଟା ନାହିଁ, ନହେଲେ ପୁରା ମା ଦୁର୍ଗା।
ତୁ ଠିକ କହିଲୁ ମା, ଆମ ଲାଲିଟା ସତରେ ଖୁବ୍ ସୁନ୍ଦର ଲାଗୁଛି।
ବଡ଼ ମା, ସମସ୍ତେ ଯଦି ତମ ଆଖିରେ ମତେ ଦେଖନ୍ତେ କେତେ ଭଲ ହୁଅନ୍ତା କହିଲ।
ତୁ ଆଉ ବେଶୀ ବଡ଼ ବଡ଼ କଥାବାର୍ତ୍ତା କରନି, ମୁଁ ଖାଇବା ବାଢ଼ି ଦଉଛି, ତମମାନେ ଆସି ଖାଇଦିଅ, ହେଲା?
ଆରେ ଖାଇବା ଯଦି ରେଡି ତାହେଲେ ସମସ୍ତେ କୁଆଡ଼େ ଗଲେ? ଆରେ ଆମ ଡେଥ୍ ମେଟାଲ ରକଷ୍ଟାରଟା କୁଆଡ଼େ ଗଲା ଡ୍ରମ୍ ବଜେଇବାକୁ? ଆଦି, ଆଦି
ତୁ ଆଉ ଲାଲି ଦିଦି ଯାଅ, ମୁଁ ତାକୁ ଡାକି ଆଣୁଛି।
ଆସ ଲାଲି। ବାহ, କେତେ ଦିନ ପରେ ଆଜି ମାର ହାତ ରନ୍ଧା ରୋଷେଇ ଖାଇବି। ଆରେ କ'ଣ ହେଲା, ଏମିତି ଅନେଇଛୁ କ'ଣ? ଓ ହ୍ୟାଲୋ ବ୍ରୋ, ଠିଆ କ'ଣ ହେଇଛୁ? ଚିହ୍ନି ପାରୁନୁ ନା କ'ଣ? ମୁଁ ବା ତୋ ଦିଦି। ଆବ, ମତେ ଭାରି ଜୋର ଭୋକ ଲାଗିଲାଣି।
ଏବେ ପୁଣି ନାଟକ ଆରମ୍ଭ ହେଇଯିବ। ଏବେ ଇଏ ପୁଣି ଅନଶନ କରିବା ଆରମ୍ଭ କରିଦେବେ, ଆଉ ତାଙ୍କ ସାଙ୍ଗରେ ଅନ୍ୟମାନେ ବି ଉପାସ ରହିବେ। ଡେଲି ଡେଲି ଗୋଟାଏ ନାଟକ ଦେଖିବାକୁ କାହାକୁ ଭଲ ଲାଗିବ?
ମା ଅନନ୍ୟା, ସେଇଟା ଆଦିର ଚେୟାର।
ହଁ, ସେଇଟା ମୋର ଏକମାତ୍ର ନାତିର ଚେୟାର।
ଓ ସିରିୟସଲି, ଏଇଟା ଆଦିର ଚେୟାର?
ତୁ ଖାଇସାର, ମୁଁ ପରେ ଖାଇବି।
ରହ, ଆସନ୍ତୁ ଆସନ୍ତୁ ଆମ ରାଜକୁମାର, ସିଂହାସନ ଗ୍ରହଣ କରନ୍ତୁ। ଆପଣ ଖାଦ୍ୟ ଗ୍ରହଣ କରି ଆମକୁ ଧନ୍ୟ କରନ୍ତୁ। ଆସନ୍ତୁ।
ଆସ।
ଚାଲ, ଏଥର ଆମେ ଖାଇବା ଆରମ୍ଭ କରିବା।
ସତରେ ତମମାନେ ଏମିତି କେମିତି କରିପାରୁଛ? ଘରର ପୁଅଟାକୁ ଏତେ ସ୍ପେଶାଲ ଟ୍ରିଟମେଣ୍ଟ ଦେବା କ'ଣ ଦରକାର? କ'ଣ ଏକମାତ୍ର ପୁଅ ବୋଲି? ମଦର ଇଣ୍ଡିଆ, ମତେ ଟିକେ କହିଲୁ ତୋ ଚେୟାରଟା କୋଉଟା? ତୁ କାହିଁକି ସମସ୍ତଙ୍କ ସାଙ୍ଗରେ ଏକାଠି ବସିକି ଖାଇପାରିବୁନୁ?